କାଲି ଗୁଜୁରାଟ ମୁଖ୍ୟମନ୍ତ୍ରୀ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀଙ୍କ ସହିତ ମୁଖ୍ୟମନ୍ତ୍ରୀ କଥା ହେଇଛନ୍ତି ଯେ ଯେଉଁମାନେ ସୁରତ, ଗୁଜୁରାଟରେ, ମହାରାଷ୍ଟ୍ରରେ ଅଛନ୍ତି, ସେମାନଙ୍କୁ ବସରେ ଅଣାଯିବ। ମୁଖ୍ୟମନ୍ତ୍ରୀ ମହୋଦୟ, ପ୍ରଧାନମନ୍ତ୍ରୀ ମହୋଦୟ, ଆଣିବାର ଆମର ଆପତ୍ତି ନାହିଁ। ତାଙ୍କୁ ପ୍ରଥମେ ମେଡିକାଲ ଟେଷ୍ଟ କର, ତାଙ୍କଠି ରୋଗ ଅଛି ନା ନାହିଁ। ଯଦି ଅଛି, ତାଙ୍କୁ ଭଲ କର, ଟ୍ରିଟମେଣ୍ଟ କର, ତାପରେ ଓଡ଼ିଶାରେ ଆଣି ପହଞ୍ଚାଅ। ତା ନହେଲେ ଆମ ଓଡ଼ିଶା ଅପୂର୍ବ, ରୋଗ ନାହିଁ କାହାଠି। ଯୋଉତିକି ବାହାରିଛନ୍ତି, ବାହାର ରାଜ୍ୟରୁ ଆସିଛନ୍ତି। ଏଇ 4 ଦିନ ଭିତରେ କଲିକତାରୁ ଆସି ବାଲେଶ୍ୱର, ଭଦ୍ରକ, ଯାଜପୁର ଅବସ୍ଥା ଶୋଚନୀୟ। ଆଜି ରାଉରକେଲାରୁ, ସବୁ ବାହାର ରାଜ୍ୟରୁ ଆସିଛନ୍ତି। ନବୀନ ବାବୁ, ମୋଦି, ବିଦେଶରୁ ଯେଉଁମାନେ ଆସୁଛନ୍ତି, ଭାରତବର୍ଷର ରାଜ୍ୟରୁ ଯେଉଁମାନେ ଆସୁଛନ୍ତି, ସମସ୍ତଙ୍କୁ କଡ଼ାକଡ଼ି। ସେ ଗଳିକି ଆସନ୍ତୁ, ଲୁଚିକି ଆସନ୍ତୁ, ଲଞ୍ଚରେ ଆସନ୍ତୁ, ତାଙ୍କୁ ଅଟକେଇ ରୋଗ ମେଡିକାଲ ଚେକ୍ କରାଯାଉ, ଟ୍ରିଟମେଣ୍ଟ କରି ଭାରତବର୍ଷ ଓଡ଼ିଶାକୁ ଅଣାଯାଉ।